କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଏମିତି କିଛି ଘଟିଛି ହିମାଂଶୁ ନାୟକଙ୍କ ଜୀବନରେ। ଜନ୍ମରୁ ସବୁ କିଛି ଠିକ୍ ଥିଲା। ଏକ ପୂର୍ଣ୍ଣାଙ୍ଗ ଆଉ ସୁସ୍ଥ ଶରୀର ନେଇ ଜନ୍ମ ହୋଇଥିଲା ହିମାଂଶୁ। ବହୁତ ପାଠ ପଢ଼ିବ ଆଉ ବଡ଼ ହୋଇ ଭଲ ଚାକିରି ଖଣ୍ଡେ କରି ବୃଦ୍ଧ କାଳରେ ବାପା ମାଙ୍କର ଆଶ୍ରା ସାଜିବ। ନବମ ଶ୍ରେଣୀ ପର୍ଯ୍ୟନ୍ତ ଜୀବନ ଗାଡ଼ି ସଠିକ୍ ବେଗରେ ଗତି କରୁଥିଲା। ହେଲେ ଠିକ୍ ଦଶମ ଶ୍ରେଣୀ ହେବା ବେଳକୁ ତାଙ୍କ ଜୀବନ ଗାଡ଼ିରେ ଏକ ପ୍ରକାର ବ୍ରେକ୍ ଲାଗିଗଲା। ଏବେ ହିମାଂଶୁଙ୍କୁ ମାତ୍ର 15 ବର୍ଷ ହୋଇଥିବା ବେଳେ ତାଙ୍କର ଗୋଡ଼ ଦୁଇଟି ଆପେ ଆପେ ବଙ୍କା ହୋଇଯାଉଛି। ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଆବଶ୍ୟକୀୟ ଚିକିତ୍ସା ହୋଇପାରୁନାହିଁ। ହେଲେ ସେ ହାରି ନାହାନ୍ତି। ସଂଗ୍ରାମ ଜାରି ରଖିଥିବା ବେଳେ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ହିମାଂଶୁ।
ଆଗରୁ ଧୀରେ ଧୀରେ ମୋ ଗୋଡ଼କୁ କଷ୍ଟ ହୁଏ, ମୁଁ ଜାଣିପାରେ ନା, ଘରେ ଆସି କୁହେ। ତାପରେ ମୋ ଗୋଡ଼ ଧୀରେ ଧୀରେ ବଙ୍କା ହେଇଯାଉଛି। 3-4 ମାସ ହେବ ଧୀରେ ଧୀରେ ମୋ ଗୋଡ଼ ବଙ୍କା ହେଇଯାଉଛି। ଆଉ ଚାଲିଲା ବେଳେ ଆଣ୍ଠୁକୁ ଆଣ୍ଠୁ ବାଡ଼େଇ ହେଉଛି, ଆଉ ଜୋରରେ ଚାଲିଲେ କାଟୁଛି ଗୋଡ଼। କଷ୍ଟ ବେଳେ ବେଳେ ବିନ୍ଧା ବିନ୍ଧି ଏମିତି ହେଉଛି। ଯିବା ଆସିବା ଅଳ୍ପ ବାଟ ଗଲାବେଳକୁ ଗୋଡ଼ କାଟୁଛି ବି, ଠିଆ ହେଲା ଅଧିକା ସମୟ କାଟୁଛି। ସରକାରଙ୍କୁ ନିବେଦନ କରୁଛି ଯେ ଆମର ଗରିବ ଘର, ପଇସା ପତ୍ର ନାହିଁ, ଆଉ ମୁଁ ଭଲ ପାଠ ପଢ଼େ, ମୋତେ କିଛି ଗୋଡ଼ଟାକୁ ଭଲ କରିଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ଗ୍ରାମରେ ରୁହନ୍ତି ହିମାଂଶୁଙ୍କ ପରିବାର। ହିମାଂଶୁଙ୍କ ବାପା ସୁଭାଷ ନାୟକ ଜଣେ ସାଇକେଲ ଦୋକାନୀ। ତେଣୁ ତାଙ୍କର ସ୍ୱଳ୍ପ ରୋଜଗାରରେ ଘର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପୁଅ ଭଲ ପାଠ ପଢ଼େ, ହେଲେ ଗରିବ ଖଟିଖିଆ ବାପା କରିବ ବା କ'ଣ? ପୁଅର ଅଚାନକ ଏପରି ଅବସ୍ଥା ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେନ ତେନ ପ୍ରକାରେ କିଛି ଟଙ୍କା ଯୋଗାଡ଼ କରି ପୁଅକୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରିବା ସହିତ ବେସରକାରୀ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଇଛନ୍ତି। ହେଲେ ଦିନକୁ ଦିନ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ହିମାଂଶୁର ଶରୀର ଦୁର୍ବଳ ହୋଇପଡ଼ିଥିବା ବେଳେ ବଙ୍କା ଦୁଇ ଗୋଡ଼ରେ ଚାଲିବା କଷ୍ଟକର ହୋଇପଡ଼ୁଛି। ତେଣୁ ବେସାହାରା ବାପା ମା ଏବେ ପୁଅର ଆଶୁ ଆରୋଗ୍ୟ ପାଇଁ ସହାୟତା ନିମନ୍ତେ ଗୁହାରି କରିଛନ୍ତି।
ପୁଅର ଦେହ ବହୁତ ଅସୁସ୍ଥ ହେଇଗଲାଣି। 4-5 ମାସ ହେଲା ତା ଗୋଡ଼ଟା ବଙ୍କା ହେଇଗଲାଣି। ଆମେ ତ ଗରିବ ଲୋକ, ଖଟିଖିଆ, ଦିନେ ମଜୁରୀ ଲାଗିଲେ ଖାଇବୁ। ଆଉ ପାଖରେ ପଇସା ପତ୍ର ନଥିବାରୁ ତାକୁ କୌଣସି ଆମେ ଉପକାର କରିପାରୁନୁ କି ମେଡ଼ିକାଲ ନେଇକି ଯାଇପାରୁନୁ। ତ ତାପରେ ଆମେ ପୁଣି ପ୍ରିପେୟାର ହେଇଗଲେ, ପଇସା ପତ୍ର ହାତରେ ନାହିଁ। ପଇସା ପତ୍ର ହେଲେ ଆମେ ଯାଇକି ଓଲଟପୁର ଯିବାକୁ ବନ୍ଦୋବସ୍ତ କରିବୁ। ମୁଁ ଆମ ପ୍ରଶାସନକୁ ନିବେଦନ କରେ କି ଯଦି କିଛି ଅର୍ଥ ଆକାରରେ କିଛି ସହାୟତା କରିବେ, ତାହେଲେ ମୁଁ ମୋ ପୁଅଟିକୁ ନେଇ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରି ସୁଫଳ ଲଭିବି। ହାତ ଯୋଡ଼ି ମୁଁ ନିବେଦନ କରୁଛି।
ତାର ତ କ'ଣ ଧୀରେ ଧୀରେ ଭଲ ଚାଲୁଥିଲା, ଏବେ କ'ଣ ଧୀରେ ଧୀରେ ତା ଆଣ୍ଠୁ କ'ଣ ଜଏଣ୍ଟ ହେଇଯାଉଛି, ତାକୁ ବି ଦରଜ ଲାଗୁଛି। ସେ ଯେତେବେଳେ ଆମ ଘରକୁ ବି ଯାଏ, କହିବ, "ସାନମା, ମୋ ଗୋଡ଼ ଭାରି ଦରଜ ଲାଗୁଛି", ଇଏ କରୁଛି। ଆଉ ପଢ଼ିବାକୁ ଯିବାକୁ ବି ତାକୁ ଅସୁବିଧା ହେଉଛି। ତାକୁ ଟିକେ କେମିତି କ'ଣ ସରକାର ସାହାଯ୍ୟ ହେଲେ ଟିକେ ଆମକୁ ଖୁସି ଲାଗନ୍ତା। ସିଏ ବି ତାଙ୍କର ବି ଆର୍ଥିକ ଶୋଚନୀୟ ବି ଭାରି ଅଭାବ। ଆଉ ଦୟାକରି ଟିକେ ସହଯୋଗ ହେଲେ ଆମକୁ ଟିକେ ଖୁସି ଲାଗନ୍ତା। ସିଏ ବି ଟିକେ ସରକାରରୁ କିଛି ସହଯୋଗ ପାଇଲେ ସିଏ ବି ଆରାମସେ ଚଲାବୁଲା ବି ଭଲ କରିପାରନ୍ତା।
ଜୀବନ ଯୁଦ୍ଧରେ ପରାଜୟ ସ୍ୱୀକାର କରିନଥିବା ହିମାଂଶୁଙ୍କୁ ସହୃଦୟ ବ୍ୟକ୍ତି ଏବଂ ସରକାରଙ୍କ ସହାୟତା ଏକାନ୍ତ ଆବଶ୍ୟକ। କେନ୍ଦ୍ରାପଡ଼ାରୁ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।